ଅନେକ ଦିନର ନୀରବତା ପରେ ଆଜି ତାଳଚେର ଅବକାରୀ ବିଭାଗ ପକ୍ଷରୁ ଅତର୍କିତ ଭାବରେ ଚଢାଉ କରି ମଦ ସହ ୨ ଜଣଙ୍କୁ ଗିରଫ କରିବା ସହିତ ଗୋଟିଏ ମାରୁତି କାର ଜବତ କରାଯାଇଛି। ଏ ଚଢାଉରେ ୩୭୨ ଲିଟର ଦେଶୀ ରନ୍ଧା ମଦ ଜବତ ହୋଇଛି। ଗିରଫ ହୋଇଥିବା ବ୍ୟକ୍ତିମାନେ ବାଘୁଆବୋଲ ଗ୍ରାମର ସୀତା ନାୟକ ଏବଂ କନ୍ଧବେରେଣୀ ଗ୍ରାମର ବିକାଶ କୁମାର ସାହୁ ବୋଲି ଜଣାପଡ଼ିଛି। ଅବକାରୀ ନିରୀକ୍ଷକ ଅନିତା ଓଝାଙ୍କ ତତ୍ତ୍ୱାବଧାନରେ ଅବକାରୀ ଉପନିରୀକ୍ଷକ ପ୍ରକାଶ କୁମାର ଦାସ, ସହ ଉପନିରୀକ୍ଷକ ସନ୍ତୋଷ ସେନାପତି, ହରିହର ପରିଡ଼ା ଏବଂ ଅବକାରୀ ଆରକ୍ଷୀ ମାନସ ରଞ୍ଜନ ପ୍ରଧାନ, ମନୋଜ କୁମାର ବେହେରା, ରଶ୍ମିତା ଦେଖୁରୀ, ପ୍ରଶାନ୍ତ ସିଂ ପ୍ରମୁଖ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ।